ଅନୁଭବ ଆଉ ବର୍ଷାଙ୍କ ଭିତରେ ବିବାଦ ପୁଣି ଚାଲିଥିଲା ବେଳେ ଚର୍ଚ୍ଚାକୁ ଆସିଲା ଟୁଙ୍ଗୁରୁ ଆଉ ବର୍ଷାଙ୍କ ଟୁରୁ ଲଭ୍। ଆରେ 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 ଆରେ, ମୋ କ୍ରସ୍ ବର୍ଷା ପ୍ରିୟଦର୍ଶିନୀ ନୁହଁ ମ, ଆମର ଏଇ ବର୍ଷା। ଦିୱାଲିରେ ବାଣ ଫୁଟିଲା ଭଳିଆ ୟୁଟ୍ୟୁବ ଜଗତରେ ବିସ୍ଫୋରଣ କଲା ଆମର ଟୁଙ୍ଗୁରୁ ଆଉ ବର୍ଷାର ପ୍ରେମ କାହାଣୀ।
हे भगवान, ये क्या हो रहा है?
କଣ୍ଟେଣ୍ଟ ପାଇଁ ଭୋକିଲା ବସିଥିବା କିଛି ୟୁଟ୍ୟୁବର ଆଉ ନ୍ୟୁଜ୍ ଚ୍ୟାନେଲକୁ ମିଳିଲା ଦମଦାର ନ୍ୟୁଜ୍ ଓ ପୁରା କଣ୍ଟେଣ୍ଟ।
ये गड़बड़ है बाबा।
ଆପଣମାନଙ୍କ ପ୍ରେଡ଼ିକ୍ସନ୍ ବହୁତ ଭଲ ଅଛି କି? ଆଉ ଯଦି ଭଲ ଅଛି, ମୁଁ ଇଣ୍ଡିଆର ଗୋଟେ ମୋଷ୍ଟ ପପୁଲାର ଗେମ୍ ସଜେଷ୍ଟ କରୁଛି, ଟ୍ୟାକ୍ସେଲ୍, ଯେଉଁଟାରେ ଆପଣ ଯେତିକି ଇନଭେଷ୍ଟ କରିବେ ତା'ର 9 ଟାଇମ୍ସ ଅଧିକ ଇନକମ୍ କରିପାରିବେ। କ'ଣ ଆଉ ମିଛ ଲାଗୁଛି? ଆଉ ୱିନିଂ ଲିଷ୍ଟଟା ଟିକେ ଚେକ୍ କରିଦେଉନ, ତାପରେ ଯାଇ ଖେଳ। ଆଉ ସେମିତି ବି 500 ରିଚାର୍ଜ କରିବ କେବଳ ଇଲିଜିବିଲିଟି ପାଇଁ, ତାପରେ ତୁମକୁ ସୁଯୋଗ ମିଳିଯିବ ଆଇଫୋନ୍ 13 ପ୍ରୋ ମ୍ୟାକ୍ସ ଆଉ ବହୁତ ସାରା ଗିଫ୍ଟ ଜିତିବାର। ଆଉ ସେମିତି ବି କ୍ୟାସ୍ ପ୍ରାଇଜେସ୍ ମଧ୍ୟ ଅଛି। କାହାକୁ ୱେଟ୍ କରୁଛ? ଆଉ ଜଲ୍ଦି ଡେସ୍କ୍ରିପସନ୍କୁ ଯାଅ, ଲିଙ୍କ୍ ଅଛି ସେଥିରେ, ଡାଉନଲୋଡ଼୍ କର ଆଉ ଖେଳ, ଅଲଗା ପ୍ରକାର କମାଅ ମ। ମାନେ ଆଗ ଭିଡ଼ିଓଟା ଦେଖ, ତାପରେ କ'ଣ ଡାଉନଲୋଡ଼୍ କରିଦେବ ଗଲା ବେଳକୁ ମନେ କରିକି ଡାଉନଲୋଡ଼୍ କରିବା। Hello everyone, this Tushar, I mean Bhubaneswar Munda signing in. ତ ଭାଇ ଓ ଭଉଣୀମାନେ, ଆକ୍ଚୁଆଲି ବହୁତ ସାରା ରିକ୍ୱେଷ୍ଟ ପରେ ଭାବିଲି ଗୋଟେ ଟୁଙ୍ଗୁରୁ ବର୍ଷା ଉପରେ ଗୋଟେ ଭିଡ଼ିଓ ବନେଇଦେବା। ମାନେ ତାଙ୍କର କିଛି ପର୍ସନାଲ୍ ଲାଇଫ୍କୁ ନେଇକି ମୁଁ ଭିଡ଼ିଓ ବନେଇବିନି, ବାସ୍ କିଛି ଆମର ଛତରଖିଆ ୟୁଟ୍ୟୁବର୍ସ ଅଛନ୍ତି ଆଉ କିଛି ନ୍ୟୁଜ୍ ଚ୍ୟାନେଲ୍ ବାଲା, ତାଙ୍କ ଉପରେ ଟିକେ ଟିପ୍ପଣୀଟା ଦେବା। ଆଉ କ'ଣ ପାଇଁ ଏସବୁ ଜିନିଷ ଏତେ ହାଇପ୍ରେ ଅଛି, ଆଉ କ'ଣ କହିବି। ଚାଲ ଆମେ ତାଙ୍କ ସଂସ୍ଥା ସହିତ ଆମ ସଂସ୍ଥାଟାକୁ ବି ଟିକେ ଚଲେଇବା, ବୁଝିପାରୁଛ? କାରଣ ବହୁତ ଦିନ ହେଲା ଭିଡ଼ିଓ ଆସିନି ତ, ଆଉ ବୋର୍ ହେଇଯିବାଣି। ସତରେ ନା କ'ଣ? ନାଇଁ, ମୋ ଭିଡ଼ିଓ ଦେଖି ଆଉ ଚାଲ ମ, ଚାଲୁ ଚାଲୁ।
ଚାଲୁ ଚାଲୁ ସଂସ୍ଥା ଚାଲୁ ହେ, ଚାଲୁ ଚାଲୁ।
ହ୍ୟାଲୋ, ଗୋଡ଼ ପଳେଇ ଆଇଲା ମ, ହାଫ୍ ପ୍ୟାଣ୍ଟ ପିନ୍ଧିଛି ତ।
कि हम इसको बता कैसे सकते हैं?
ହ୍ୟାଲୋ ମୋର ଗୁଲୁ ଗୁଲୁ ଭାଇ ଓ ଭଉଣୀମାନେ, କେମିତି ଅଛ? ଲାଇଫ୍ ପୁରା ରଡ଼ ଚାଲିଛି ଟି, ଚାଲୁ ସେମିତି ମ। ମୋ କହିବାଟା ହେଉଛି, ଯେମିତି କୋର୍ଟର ଜଜମେଣ୍ଟ ନ ଆସୁଣୁ ଏମିତି ଅନୁଭବ ଭାଇ ଆଉ ବର୍ଷା ଦିଦି କହିବିନି, କାହିଁକି କହିଲେ କ୍ରସ୍ ତ ଭଲ ଲାଗିବନି।
बड़ा हरामी हो बेटा।
ଭିଡ଼ିଓ ଗୁଡ଼ା ଭାଇରାଲ୍ ହେଉଥିଲା, ତାଙ୍କ ଉପରେ ଟିପ୍ପଣୀ ଦେବା ପାଇଁ, ତାଙ୍କ ଉପରେ ଜଜମେଣ୍ଟ ଦେବା ପାଇଁ ଆମର ଭରା ୟୁଟ୍ୟୁବର ମାନେ ରୋଷ୍ଟର୍ସ କହିବାକୁ ଗଲେ ଯେଉଁମାନେ, ଆଉ ପୁଣି ନ୍ୟୁଜ୍ ବାଲା, ସିଏ ତ ଟୋଟାଲି ଛାପି ଦିଅନ୍ତି କି ସବୁ ଫେସଲା ହେଇଗଲା, ଅନୁଭବ ଭାଇ ଠିକ୍, ବର୍ଷା ଭୁଲ, ବର୍ଷା ଠିକ୍, ଅନୁଭବ ଭୁଲ, ଏଇ ଉପରେ ସବୁ କଥାବାର୍ତ୍ତା ଚାଲିଥିଲା। ସେଇ ଭିତରେ ଯୋଉ ଚର୍ଚ୍ଚାକୁ ଆସିଲା ଆମର ଟୁଙ୍ଗୁରୁ ଭୋଳ ଆଉ ବର୍ଷା, ତାଙ୍କର ବେଳେ ଭରା ଟିପ୍ପଣୀ ମିଳୁଛି, ଭ୍ୟୁଜ୍ ପରେ ଭ୍ୟୁଜ୍ ମିଳିଛନ୍ତି ୟୁଟ୍ୟୁବର୍ସ ମାନେ ବି ଆଉ ଆମର ନ୍ୟୁଜ୍ ଚ୍ୟାନେଲ ବାଲା। ହଲିଉଡ ବାଲାଙ୍କୁ ଭୁଲିଗଲି କି? କିଛି ବି ଛାଡ଼, ସେ ବିଷୟରେ ଟିକେ ଆମେ କଥାବାର୍ତ୍ତା କରିବା ଚାଲ। କଥାରେ ଅଛି, ବର୍ଷା ଯୁଆଡ଼େ ଛତା ସିଆଡ଼େ। ସେମିତି ଏଇ ଟୁଙ୍ଗୁରୁ ଭୋଳ ବର୍ଷାର ଯେଉଁ ଭିଡ଼ିଓ ଭାଇରାଲ ହେଲା, ତାଙ୍କର ସେନ୍ସେସନ୍ ଆସିଲା ନ୍ୟୁଜ୍କୁ, ଛତରଖିଆ ନ୍ୟୁଜ୍। ଯେଉଁ ମ୍ୟୁଜିକ୍ ଚ୍ୟାନେଲ୍ ଗୁଡ଼ା ବନ୍ଦ ହେଇକି ପଡ଼ିଥିଲା ଆଉ କିଛି ୟୁଟ୍ୟୁବର୍ସ ଆଉ କଣ୍ଟେଣ୍ଟ ପାଉନାହାନ୍ତି, ସେମାନେ କ'ଣ କଲେ? ଭିଡ଼ିଓ ପରେ ଭିଡ଼ିଓ ବନେଇ ଚାଲିଲେ ଆଉ ଭ୍ୟୁଜ୍ ପରେ ଭ୍ୟୁଜ୍ ନେଇକି ଚାଲିଲେ।
शर्म है कुछ? कुछ शर्म हया है?
ଯେମିତିକି ଆମର ଏ ଭାଇ। ଏ ଭାଇ କେବେ ଆଲୁଅକୁ ଆସିବେନି, ସବୁବେଳେ ଅନ୍ଧାର ଭିତରେ। କ'ଣ ତାଙ୍କୁ ଭଲ ଲାଗେ କେଜାଣି?
हे, रहा नहीं जाता, तड़प ही ऐसी है ना।
କିଏ ସିନା ଗୋଟେ ଟପିକ୍ରେ ଗୋଟେ ଦୁଇଟା ଭିଡ଼ିଓ ବନାଏ, କିନ୍ତୁ ଭାଇ ନା ମ, ଗୋଟେ ଦୁଇଟା ଗେଲ ଲାଗିଛି କି? ସାତ ଆଠଟା ବନେଇବେ। ଟୋଟାଲି ପୁରା ଚିପୁଡ଼ିକି ଲେମ୍ବୁ ପାଣି ବାହାର କଲା ଭଳିଆ ସେ ଟପିକ୍ରୁ ପୁରା ରସ ବାହାର କରିଦେବେ। କ'ଣ କରିବା, ରୋଷ୍ଟ କରୁଛନ୍ତି, କିନ୍ତୁ ତା ଭିତରେ ଟିକେ ଓଭର ଆକ୍ଟିଂଟା କରିଦେଉଛନ୍ତି।
ଆରେ ଭାଇ, ସେ ଟିକେ ଓଭର ଆକ୍ଟିଂ ନୁହଁ, ପୁରା ଓଭର ଆକ୍ଟିଂ କରେ ମ।
ଭାଇ ମ, ଆମ ନିଜ ପିଲାଟା ତ, ବେଶୀ କିଛି କହିହେବନି, ବୁଝିପାରୁଛ? ମାନେ ଭିତିରିଆ କଥା ନାଇଁ।
सह लेंगे थोड़ा सा।
ତମେ ଯଦି ଖୋଜିଦେବ ୟୁଟ୍ୟୁବରେ ଟୁଙ୍ଗୁରୁ ଭୋଳ ବର୍ଷାର ରୋଷ୍ଟ, ତମକୁ ଗଦେ ଭିଡ଼ିଓ ମିଳିବ ଆଉ ସବୁଥିରେ ଲାକ୍ସରେ ଲାକ୍ସରେ ଭ୍ୟୁଜ୍। ଆଉ ଭାବନି ମୁଁ ସେଇଥିପାଇଁ ଏଇ ଭିଡ଼ିଓଟା ବନେଇଛି, ମୁଁ ସେଇ ଭ୍ୟୁଜ୍କୁ ଅପୋଜ କରିକି ଏଇ ଭିଡ଼ିଓଟା ବନେଇଛି, ବୁଝିପାରୁଛ? ବୁଝ, ଭାବନାକୁ ସମଝ। ହଁ।
क्या बोला तूने?
ଆଉ ଗୋଟେ କଥା କହୁଛି, ଟୁଙ୍ଗୁରୁ ଭୋଳ ଆଉ ବର୍ଷାର ଭାଇରାଲ ହେବାରେ ଏଇ ସବୁ କିଛି ଛତରଖିଆ ୟୁଟ୍ୟୁବର୍ସ ମାନଙ୍କର, ଆଉ କିଛି ନ୍ୟୁଜ୍ ବାଲାଙ୍କର, ଆଉ ଏଇ ଆମର ଛତରଖିଆ ମ୍ୟୁଜିକ୍ ଭିଡ଼ିଓ ମାନଙ୍କର, ଏଇମାନଙ୍କର ଅବଦାନ ଅପୂରଣୀୟ, ଅପୂରଣୀୟ, ଏକ୍ଜାକ୍ଟଲି।
यहाँ की जनता इमोशनल है, चूतिया।
ସେମାନଙ୍କୁ ଷ୍ଟାର ଭଳି ଫିଲ୍ ବି ଆମ ଏଇ ଛତରଖିଆ ନ୍ୟୁଜ୍ ବାଲା ହିଁ କରୁଛନ୍ତି, I mean media ବାଲା। କ'ଣ ଭାବୁଛ, ଓ ମିଛ କହୁଛି? ନାଇଁ ବର୍ଷା ମ୍ୟାଡ଼ାମ୍।
ମୁଁ ତ ହିରୋଇନୀ ସେ।
ରୁହ, ମୁଁ ଆଗ ଟିକେ ହସି ସାରେ, ତାପରେ କଥା। ସିଏ ଆଜି ଯୋଉ ହେଇପାରିଛନ୍ତି, ତା ପଛରେ ଙ୍କ ହାତ ଅଛି ଆଉ ଆଉ ମା ତାରିଣୀଙ୍କର ବି ହାତ ଅଛି।
ମୁଁ ତ ହିରୋଇନୀ ସେ ଟୁଙ୍ଗୁରୁ ମା ତାରିଣୀ।
ବଟ୍ ସିଏ ସେଇଟା କହିବା ପୂର୍ବରୁ ହାତ ବି ଯୋଡ଼ୁନାହାନ୍ତି, କାହିଁକିନା ସେ ତ ଏବେ ଷ୍ଟାର, I mean ଏଇଟା ନା ଭାଉଜ, ଆଟଲିଷ୍ଟ ଏଇଠି ଟିକେ ହାତ ଯୋଡ଼ି ଦେଇଥାନ୍ତ, ମା ଟିକେ ସଦ୍ବୁଦ୍ଧି ଆଟଲିଷ୍ଟ ତ ଦେଇଥାନ୍ତେ।
superstar.
ହଉ ଛାଡ଼ ସେସବୁ କଥା, ମୋତେ କହିଲ ଟୁଙ୍ଗୁରୁ ତମର କ'ଣ ହେବେ?
କ୍ଲୋଜ୍ ଗର୍ଲଫ୍ରେଣ୍ଡ ସେ ମୋର ଥିଲେ।
କ'ଣ ଗର୍ଲଫ୍ରେଣ୍ଡ? ଶଳା ଚେକ୍ କରିବାକୁ ପଡ଼ିବ ସେଇଟା ମାଇ ନା ଅଣ୍ଡିରା। ଯାହାକୁ ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ଭିତରେ ଫରକ ଜଣା ନାହିଁ, ସେ ଶଳା ବି ପ୍ରେମ କରୁଛନ୍ତି।
क्या तुम्हारे आंसू सूख गए भगवान?
ୟାକୁ ଷ୍ଟାର କରିବା ପଛରେ କେବଳ ଏଇ ମିଡ଼ିଆ ବାଲାଙ୍କର ହାତ ଅଛି। ସେ ଯେଉଁ ଏମିତି ଇଣ୍ଟରଭ୍ୟୁ ନେଉଛନ୍ତି, ସେଟା କେଉଁ ଷ୍ଟ୍ରଗଲିଂ ଲୋକର ତ ଇଣ୍ଟରଭ୍ୟୁ ନେଉନ କାଇଁ? ତମର ତ TRP ମିଳିବନି ନା। ଆଁ ଏଇସବୁ ଛତରଖିଆ ନ୍ୟୁଜ୍କୁ ଇଣ୍ଟରଭ୍ୟୁ କରିକି ତାଙ୍କୁ ପୁରା ହାଇପ୍ ଦେଇଦେଉଛ, ସିଏ ପୁରା ନିଜକୁ ନିଜ ମନେ ମନେ ଭାବୁଛନ୍ତି ହଁ।
ସୁପରଷ୍ଟାର।
କେତେ ଥର ଟୁଙ୍ଗୁରୁ ଫୋନ୍ କଲେ I love Utah କୁହନ୍ତି ଆପଣଙ୍କୁ, ଆଉ ଆପଣ କେତେ ଥର?
ଏଇସବୁ କୋଶ୍ଚିନ୍ଟା ପଚାରିବା ଜରୁରୀ ଥିଲା? ହଁ ଭଉଣୀ, କେତେ କ'ଣ ନ୍ୟୁଜ୍ ଅଛି କଭର୍ କରିବା ପାଇଁ, ତମେ କିନ୍ତୁ ଟୁଙ୍ଗୁରୁ କ'ଣ ପାଇଁ I love you କହିଲା, କେମିତି କହିଲା, କେବେ କହିଲା, କେତେ ଥର କହିଲା, ଏଇଟା ଉପରେ ତମର ଫୋକସ୍। ସେପଟେ ରୁଚିକାର ଯେଉଁ ବିଜେବି କଲେଜ ରୁଚିକାର 3 ଜଣଙ୍କ ପାଇଁ ସେ ଡେଥ୍ ମାନେ ସୁଇସାଇଡ଼୍ କରିଛି, ସେଇଟା ପାଇଁ ତାଙ୍କ ମା ପୁରା ଧାରଣା ଦେଉଛନ୍ତି, ତାର ନ୍ୟାୟ ପାଇଁ ଲଢ଼ୁଛନ୍ତି। ସେ ନ୍ୟୁଜ୍ କଭର୍ କରିବାକୁ ତମମାନଙ୍କୁ ଦେଖାଯାଉନି। ତମମାନେ ଖାଲି ଏଇ ଛତରଖିଆମାନଙ୍କର ନ୍ୟୁଜ୍ କଭର୍ କରିବ ନା, ଯେଉଁଥିରେ TRP ମିଳିବ, ଭ୍ୟୁଜ୍ ପରେ ଭ୍ୟୁଜ୍ ମିଳିବ, ପଇସା ପରେ ପଇସା ଆସିବ। ଏଇସବୁ ନ୍ୟୁଜ୍ କାହିଁ କଭର୍ କରିବ? ଗୋଟେ ମା ତାର ନ୍ୟାୟ ପାଇଯିବ, ସେଟାରେ କ'ଣ ତୁମକୁ ଫରକ ପଡ଼ିବ? କିଛି। ଭଉଣୀ, ତୁମ ଜର୍ଣ୍ଣାଲିଜିମକୁ ମୋର ନମସ୍କାର।
शर्म है कुछ? कुछ शर्म हया है?
ମାର୍କେଟରେ କ'ଣ ଚାଲିଛି ଜାଣିଛ?
ଟୁଙ୍ଗୁରୁ ଭୋଳ ଏଥର ମାର୍କେଟକୁ ଘାଣ୍ଟିବ ବା ଓହ୍ଲେଇଲା।
ଖାଲି ଏତିକି ନୁହଁ, ଭାଇ ଆମର
ମାନେ ହିରୋ ହବାକୁ ଯାଉଛି, ମାନେ ମୁଁ ବହୁତ ଖୁସି।
ହେବେ କ'ଣ, ହେଇ ସାରିଲେଣି ବା। ସେ ଭଉଣୀ ତ ଭଉଣୀ, ଏ ମଉସାଙ୍କର ବି ଗତିମତି ସବୁ ଭ୍ରଷ୍ଟ ହୋଇସାରିଛି। ମାନେ କ'ଣ ଭାଇ ମଉସା, ତମେ କ'ଣ ଚାହୁଁଛ କ'ଣ? ମାନେ କେଉଁ ଟାଇପ୍ର ନ୍ୟୁଜ୍ ତମେ କଭର୍ କରୁଛ? ମାନେ ଏମାନଙ୍କୁ କିଛି କହିହେବନି। ମାନେ କ'ଣ କହିଲ, ଇଏ ସବୁ ଟୋଟାଲି ଛତରଖିଆ ଲେଭେଲର ପ୍ରୋ ମ୍ୟାକ୍ସ ହେଇଗଲେଣି, ଏମାନଙ୍କୁ କିଛି କହିହେବନି ଆଉ।
कौन है ये लोग? कहां से आते हैं ये?
ବାକି ରହିଲା ଆମ ଓଲିଉଡ଼ ଇଣ୍ଡଷ୍ଟ୍ରି, ସେମାନଙ୍କର ତ କିଛି ମାନେ କ'ଣ କହିଲ, ଯେଉଁ ଗୋଟେ ମାନେ ଯେମିତି ଗୋଟେ ଟୁରୁ ଲଭ୍ ଗୀତ ବାହାରିଗଲା, ତାପରେ ବଚ୍ଚା ଟାଇପ୍ର କ'ଣ ଗୀତ ବାହାରିଗଲା, ଯେଉଁଟା ଗୋଟେ ଟ୍ରେଣ୍ଡକୁ ଆସିଲା ଗୋଟେ ଲାଇନ୍, ସେଟାକୁ ଉପରେ ସେ ଭିଡ଼ିଓ ବନେଇଦେବେ। କାହାର ଇମୋସନ୍ କିଛି କିଛି ତାଙ୍କୁ ଫରକ ପଡ଼େନି। ଯେମିତି ଟୁଙ୍ଗୁରୁ ଭୋଳ ବର୍ଷା ଉପରେ ବି ଭିଡ଼ିଓ ବହୁତ ବନିଲା, ମ୍ୟୁଜିକ୍ ଭିଡ଼ିଓ ବନିଲା, ଯେଉଁଥିରେ ଟୁଙ୍ଗୁରୁ ବି ଆକ୍ଟିଂ କରିଛନ୍ତି, ବର୍ଷା ବି ଆକ୍ଟିଂ କରିଛନ୍ତି, ଆମର ବଡ଼ ବଡ଼ ସିଙ୍ଗର୍ସ ମାନେ ବି ସେ ଗୀତ ଗାଇଛନ୍ତି। ମୁଁ ଏତିକି କହିବି ଯେ ବହୁତ ସାରା ସିଙ୍ଗର୍ସ ଅଛନ୍ତି, ବହୁତ ସାରା ଆକ୍ଟର୍ସ ଅଛନ୍ତି, ଯେଉଁମାନେ ଏବେ ବି ଷ୍ଟ୍ରଗଲ୍ କରୁଛନ୍ତି, ବହୁତ ସାରା ଅଡ଼ିସନ୍ସ ଦେଉଛନ୍ତି, ଷ୍ଟିଲ୍ ତାଙ୍କୁ ନେଉନ। କାହିଁକି ନା ଝିଅମାନେ ତ କେବଳ ଦେହ ଦେବେ, ଆଉ ପୁଅମାନେ କେବଳ ପଇସା ଦେଲେ ହିଁ ମ୍ୟୁଜିକ୍ ଭିଡ଼ିଓ ଫିଲ୍ମରେ ପଶିପାରିବେ। ଟ୍ୟାଲେଣ୍ଟକୁ ତ ଏଇଠି ଶୋକେସ୍ କରାଯାଏନି, କିନ୍ତୁ ଶୋକେସ୍ କେଉଁଟା କରାଯାଏ? ଏଇ ଛତରଖିଆମାନଙ୍କର ଭିଡ଼ିଓ, ଏଇ ଛତରଖିଆମାନଙ୍କୁ ଲୁକ୍, ଏଇ ଛତରଖିଆମାନେ ହିରୋ ହିରୋଇନ୍ ହେବେ। ଏଇ ମିଡ଼ିଆ ଆଉ ଆମର ୟୁଟ୍ୟୁବର ଭାଇ ଓ ଭଉଣୀମାନଙ୍କୁ ମୁଁ କହିବି କି ଭାଇ, ଭଲ ନ୍ୟୁଜ୍କୁ କଭର୍ କର। ଭଲ ନ୍ୟୁଜ୍କୁ ଯଦି ତୁମେ ଚାହୁଁଛ କି ଲୋକମାନଙ୍କ ପାଖକୁ ପହଞ୍ଚୁ ସେ ନ୍ୟୁଜ୍, ତାହେଲେ ସେଇ ନ୍ୟୁଜ୍ ଗୁଡ଼ା କଭର୍ କର। ବହୁତ ସାରା ଏଜୁକେସନାଲ୍ ନ୍ୟୁଜ୍ ଅଛି ଯେଉଁଟାକୁ ଏବେ କଭର୍ କରିବା ଦରକାର, ଯେଉଁଟା ଲୋକ ଚାହୁଁଛନ୍ତି। କେତେଟା ଯେମିତିକି ରୁଚିକା କଥା କହିଲି, ରୁଚିକାର ନ୍ୟାୟ ପାଇଁ ତା ମା ଲଢ଼ୁଛନ୍ତି, ତା ସହଯୋଗୀମାନେ ଲଢ଼ୁଛନ୍ତି, ତାଙ୍କୁ ନ୍ୟାୟ ଦେବା ପାଇଁ କିଛି ଗୋଟେ ଚେଷ୍ଟା କର। ଟୁଙ୍ଗୁରୁକୁ ଭାଇରାଲ୍ କଲେ କ'ଣ ହେବ ଭାଇ? ତୁମ ଭ୍ୟୁଜ୍ ବଢ଼ୁଛି, ସତ କଥା, ଭ୍ୟୁଜ୍ ବଢ଼ୁଛି, ତୁମକୁ ପଇସା ମିଳୁଛି, ସେ your personal choice.
ବଟ୍ ଯେଉଁ ଜିନିଷ ହାଇଲାଇଟ୍ ହେବା କଥା, ଯେଉଁ ଜିନିଷ ଲୋକଙ୍କ ନଜରକୁ ଆସିବା କଥା, ସମାଜକୁ ନଜରକୁ ଆସିବା କଥା, ଗଭର୍ଣ୍ଣମେଣ୍ଟର ନଜରକୁ ଆସିବା କଥା, ସେଇ ଜିନିଷକୁ ତୁମେମାନେ ପ୍ରଶ୍ରୟ ଦେଉନ, ସେଇ ଜିନିଷକୁ କିଛି ବି କରୁନ। ବାସ୍ ଗୋଟେ କ୍ଲିପ୍ ଦେଖେଇବି, ଦେଖନ୍ତୁ।
ରୁଚିକାଙ୍କ ମାଙ୍କୁ ବି ଅମାନୁଷିକ ଭାବେ ଘୋଷାଡ଼ି ନେଇଥିଲା ପୋଲିସ। ମା ବାରମ୍ବାର ନ୍ୟାୟ ଦାବି କରୁଥିଲେ ବି ପୋଲିସ କିନ୍ତୁ
ମାନେ ଇଏ ଜଣେ ମା ଯିଏକି ଷ୍ଟ୍ରଗଲ୍ କରୁଛନ୍ତି ତାଙ୍କ ଝିଅର ସୁଇସାଇଡ଼ର କିଛି ନ୍ୟାୟ ମିଳିବ। ତାଙ୍କ ଝିଅ ତାଙ୍କ ହଷ୍ଟେଲ ଆସିଥିଲା ପଢ଼ିବା ପାଇଁ, ସୁଇସାଇଡ଼ କରିଦେଲା। ସେ ମା ଉପରେ କ'ଣ ବିତୁଥିବ ଆପଣ ନିଜେ ଜାଣିପାରୁଥିବେ, ଯଦି ଫିଲ୍ କରିବେ ଜାଣିପାରିବେ। ବଟ୍ ତାଙ୍କୁ ସେ ନ୍ୟାୟ ମିଳିବା ପାଇଁ ଅଧିକାର ଦେଉନି। କେମିତି ଘୋଷାଡ଼ିକି ନେଉଛନ୍ତି ଆପଣ ଦେଖନ୍ତୁ, ଆପଣଙ୍କ ଲୋମ ଟାଙ୍କୁରି ଉଠିବ ଏମିତି ପୋଲିସର ଏଇସବୁ ବ୍ୟବହାର ଦେଖି। ଆଉ କିଛି କହିବିନି, କାହିଁକିନା ଏଇସବୁ ନ୍ୟୁଜ୍ ବୋଧେ ତମମାନଙ୍କ ନଜରରେ ଆସୁନି, ସେଇ ମିଡ଼ିଆ ଭାଇମାନଙ୍କ ନଜରରେ ଆସୁନି, ଯେଉଁମାନେ ପଚାରୁଥିଲେ ଟୁଙ୍ଗୁରୁର ଲଭ୍ ଷ୍ଟୋରି, ଟୁଙ୍ଗୁରୁ କ'ଣ କଲେ, ଟୁଙ୍ଗୁରୁ ହିରୋ ହେବେ, ବର୍ଷା ହିରୋଇନ୍ ହେବେ। ସୁଧୁରି ଯାଅ ରେ ଭାଇ, ସୁଧୁରି ଯାଅ। ମେନ୍ କଥା ହେଉଛି ଭ୍ୟୁଅର୍ସ ଯେଉଁମାନେ ଆପଣମାନେ ଯେଉଁ ଦେଖୁଛନ୍ତି, ସେମାନେ ଯଦି ଠିକ୍ ଜିନିଷକୁ ଦେଖିବେ, ଠିକ୍ ଜିନିଷକୁ ଫରୱାର୍ଡ଼ କରିବେ, ଠିକ୍ ଜିନିଷକୁ ସେୟାର କରିବେ, ଲାଇକ୍ କରିବେ, ତ ଡେଫିନେଟଲି ଆମର ଓଡ଼ିଶା YouTube environment, India YouTube environment ବି ଚେଞ୍ଜ ହେଇଯିବ। ଯଦି କ୍ରିଞ୍ଜ କଣ୍ଟେଣ୍ଟକୁ ଆପଣ ଏତିକି ଦେଖିବେ, ଯେତେ ଆପଣ ଦେଖିବେ ସେଇ ରିଲେଟେଡ୍ ହିଁ ଆପଣଙ୍କୁ ଭିଡ଼ିଓଜ ଆସିବ। ଯଦି ଟୁଙ୍ଗୁରୁ ରିଲେଟେଡ୍ ଗୋଟେ ଦୁଇଟା ଭିଡ଼ିଓ ବି ଦେଖିଦେଇଛନ୍ତି, ସେତିକି ରିଲେଟେଡ୍ ଭିଡ଼ିଓଜ ହିଁ ଆସିବ ଆପଣମାନଙ୍କୁ। ରେକମେଣ୍ଡ କରେ ହିଁ ୟୁଟ୍ୟୁବ୍, କାହିଁକିନା ଆପଣ ସେ ଚାହେଁ କି ଆପଣ ସେଇ ରିଲେଟେଡ୍ ଦେଖନ୍ତୁ ଯେଉଁ ରିଲେଟେଡ୍ ଆପଣ ଦେଖିବାକୁ ଚାହୁଁଛନ୍ତି। ବାସ୍ ମୁଁ ଏତିକି କହିବି, ସେ ଯେଉଁ ଭ୍ୟୁଜ୍ ଯେତିକି ଚକ୍କରରେ ଆପଣଙ୍କ ଅବଦାନ ହିଁ ଅଛି, ଆପଣମାନଙ୍କ ପାଇଁ ହିଁ ତାର ଭିଡ଼ିଓଜ ଭାଇରାଲ ହେଉଛି, ସେ ରୋଷ୍ଟର୍ସ ମାନଙ୍କର ଭିଡ଼ିଓଜ ଭାଇରାଲ ହେଉଛି କେବଳ ଏଇ ଜିନିଷ ପାଇଁ। Not interested ମାରନ୍ତୁ ନା, ଯେଉଁ ଜିନିଷକୁ ଆପଣ ପ୍ରଶ୍ରୟ ଦେବାକୁ ଚାହୁଁନାହାନ୍ତି, not interested ମାରନ୍ତୁ ଡାଇରେକ୍ଟ। ମୋ ଭିଡ଼ିଓ ଭଲ ଲାଗୁନି, ମୋ ଭିଡ଼ିଓ ବି not interested ମାରନ୍ତୁ, ନୋ ଇସ୍ୟୁ। ଯଦି ଆପଣଙ୍କୁ ଭଲ ଲାଗୁନି, ମୋତେ କିଛି ଫରକ ପଡ଼ିବନି, କାହିଁକିନା it's up to you. ଆପଣ କ'ଣ ଚାହୁଁଛନ୍ତି, ଆପଣଙ୍କର ଦିମାଗ କ'ଣ ଚାହୁଁଛି, ଆପଣଙ୍କ ମନ କ'ଣ ଚାହୁଁଛି। ଗୋଟେ କ୍ଲିନ୍ ଏନଭାୟରମେଣ୍ଟ ସମସ୍ତଙ୍କୁ ଦରକାର। ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା, ୟୁଟ୍ୟୁବରେ ସ୍କ୍ରୋଲ୍ କରିବେ, ଯଦି ଚ୍ୟାନେଲ୍ ବି ସ୍କ୍ରୋଲ୍ କରିବେ, ଆପଣଙ୍କୁ ସବୁବେଳେ ଆପଣ ଚାହିଁବେ ଗୋଟେ ଭଲ ଜିନିଷ ଦେଖିବା ପାଇଁ, ଏଇସବୁ ଛତରଖିଆ ଜିନିଷ ନୁହଁ। So please grow up and not interested ମାରନ୍ତୁ ଏସବୁ ଜିନିଷକୁ, ଯଦି ଆପଣଙ୍କୁ ଲିଟରାଲି ଚାହୁଁନାହାନ୍ତି ଦେଖିବା ପାଇଁ। ଯଦି ଚାହୁଁଛନ୍ତି ତ ଆପଣ ଦେଖିପାରନ୍ତି, ଆପଣଙ୍କ ଇଚ୍ଛା, ଆପଣଙ୍କ ୱିଶ୍। ବଟ୍ ପ୍ଲିଜ୍, ଏଇଟା ମୋର first and last video about this topic, କାହିଁକିନା ମୋତେ ବହୁତ ସାରା ରିକ୍ୱେଷ୍ଟ ହେଲା, ଭାଇ ତୁମେ ଟୁଙ୍ଗୁରୁ ଭୋଳ ବର୍ଷା ବିଷୟରେ କାହିଁକି କହୁନ, କାହିଁକି କିଛି ଭିଡ଼ିଓଜ୍ ବନଉନ? ଆଣ୍ଡ ମୁଁ ଏତେ ଲେଟ୍ରେ ଭିଡ଼ିଓ ବନେଇଲି କାହିଁକିନା ଭାଇ ମୋର ଦେହ ବହୁତ ଖରାପ ଥିଲା ଆଣ୍ଡ ବହୁତ ସାରା ଭିଡ଼ିଓଜ୍ ବି ପେଣ୍ଡିଂ ଅଛି, ଏପର୍ଯ୍ୟନ୍ତ ମୁଁ ସୁଟ୍ ବି କରିନି, ମାନେ ଏଡ଼ିଟ୍ କରିନି। ସୋ ଭାବିଲି କି ଆଜି ଗୋଟେ ଭିଡ଼ିଓ ବନେଇଦେବା ଆପଣମାନଙ୍କ ରିକ୍ୱେଷ୍ଟରେ। ସୋ ନେକ୍ସଟ ଭିଡ଼ିଓ ବହୁତ ଜଲ୍ଦି ଆଣିବା ପାଇଁ ଚେଷ୍ଟା ବି କରିବି। ସୋ ଆଜି ପାଇଁ ଏତିକି ଥିଲା ଭାଇ ଓ ଭଉଣୀମାନେ। ଟିକେ ଅଲଗା, କାହିଁକିନା ତଳେ ବସିକି ସୁଟ୍ କରିବା, ମାନେ ବିନ୍ ବ୍ୟାଗ୍ରେ ବସିକି ସୁଟ୍ କରିବା ପାଇଁ ଭାବିଲି ଟିକେ ଭ୍ୟୁ ଆଙ୍ଗଲ୍ ଅଲଗା ଦେଇଦେବି ଆଉ କ'ଣ ହେଲା। ତ ଚାଲ, here is a Bhubaneswar Munda signing out. ଚାଲ, ଏଇ ଯାଏଁ ଦେଖୁଛ, ବେଶୀ ଭଲ ଲାଗିଲା କି ନାଇଁ ମ, ଏତେ ଭଲ ହେଇନି ଭିଡ଼ିଓଟା, କାହିଁ କହିଲ ଟିକେ ଇନଫର୍ମେଟିଭ୍ ଭିଡ଼ିଓଟା ଦେଇଦେଲେ ତ। ଚାଲ ଘରକୁ ଚାଲ ମ।